ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶେଷ ବେଳକୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହୋଇପାରେ, କିନ୍ତୁ ଏବେଠାରୁ ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ଏବେ ମଧ୍ୟପ୍ରଦେଶରେ ଆରମ୍ଭ ହୋଇଗଲାଣି ପୋଷ୍ଟର ୱାର୍। କିଛି ଦିନ ତଳେ QR code ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ପ୍ରଦେଶ ମୁଖ୍ୟ କମଲନାଥଙ୍କର ଏକ ପୋଷ୍ଟର ଦେଖିବାକୁ ମିଳିଥିଲା। ସେଥିରେ ଲେଖାଥିଲା ୱାଣ୍ଟେଡ୍ କରପସନ୍ ନାଥ। ସେଥିରେ ମଧ୍ୟ QR code ରହିଥିଲା। ଏବେ ରାଜଧାନୀ ଭୋପାଳର କିଛି ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଫଟୋ ସହ ଲେଖାଯାଇଛି 50% ଲାଓ, ଫୋନ୍ ପେ କାମ କରାଓ। ଏଥିରେ ମଧ୍ୟ QR code ରହିଛି। ଏହି ସମ୍ପର୍କରେ ରାଜ୍ୟ କଂଗ୍ରେସ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିଜେପି ପ୍ରଥମେ ଏପରି ଅପପ୍ରଚାର ଆମ ଦଳ ବିପକ୍ଷରେ ଆରମ୍ଭ କରିଥିଲା, ଏବେ ଆମ ସମର୍ଥକ କରୁଛନ୍ତି, କାହାକୁ ମୁଁ ରୋକିପାରିବି? କିନ୍ତୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ଦଳର ଏପରି ପୋଷ୍ଟର ୱାର୍ ଏବେ ପୁରା ରାଜ୍ୟରେ ଚର୍ଚ୍ଚାରେ ରହିଛି। ପ୍ରକୃତ କଥା ହେଲା, 2018 ମସିହା ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସ 230 ଆସନ ବିଶିଷ୍ଟ ବିଧାନସଭାରେ 114 ଆସନରେ ବିଜୟୀ ହୋଇଥିଲା। କମଲନାଥଙ୍କ ନେତୃତ୍ୱରେ କଂଗ୍ରେସର ସରକାର ମଧ୍ୟପ୍ରଦେଶରେ ଗଠନ ହୋଇଥିଲା 15 ମାସ ପାଇଁ। କିନ୍ତୁ 2020ରେ ତତ୍କାଳୀନ କଂଗ୍ରେସର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରେ ବିଦ୍ରୋହ କଲେ ଏବଂ ନିଜ ସାଥିରେ 22 ଜଣ ବିଧାୟକଙ୍କୁ ଧରି ବିଜେପିରେ ଯୋଗ ଦେଇଥିଲେ। ତାପରେ କମଲନାଥଙ୍କ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଏବେ ଦେଖିବାକୁ ମିଳିଲାଣି, ସିନ୍ଧିଆଙ୍କ ସହ ବିଜେପିରେ ଯୋଗ ଦେଇଥିବା ଅନେକ ପୂର୍ବତନ କଂଗ୍ରେସ ନେତା ପୁଣି ପ୍ରତ୍ୟାବର୍ତ୍ତନ କରି କଂଗ୍ରେସରେ ଯୋଗ ଦେଉଛନ୍ତି। ଏହାଦ୍ୱାରା ବିଜେପି ଶିବିର ଏବେ ଚିନ୍ତାରେ ମଧ୍ୟ ରହିଛି। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିକୁ ସିନ୍ଧିଆ ସହାୟକ ହେବେ ନା ସିନ୍ଧିଆ ବିଜେପି ପାଇଁ ବିପଦ ଆଣିପାରନ୍ତି, ତାହା ଏବେ ଆଲୋଚନା ହେଉଛି। ସେହିପରି କର୍ଣ୍ଣାଟକରେ କଂଗ୍ରେସ ବିଜେପିକୁ କମିଶନ ସରକାର କହି ଗାଦିଚ୍ୟୁତ କରିଥିଲା, ଆଉ ସେହି ଫର୍ମୁଲା କଂଗ୍ରେସ ପୋଷ୍ଟର ଲଗାଇ ମଧ୍ୟପ୍ରଦେଶରେ କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ,